ରଖିଲ, 12ରୁ 15 ଭିତରେ ଆନୁଆଲ୍ ଏକ୍ଜାମ୍ରେ ରଖିଲ, ବୁଝିହେଉଛି? ତାହେଲେ ତୁମେ କ୍ୱାର୍ଟର ଏକ୍ଜାମ୍ରେ କ'ଣ 20ରୁ 20 ରଖିପାରିବ? ରଖିପାରିଥିବ ନାଇଁ ତ। ଏମିତି ତ ମାଗଣାରେ ଦେଇପାରିବେନି, 20ରୁ 20 ସମସ୍ତଙ୍କୁ ଦେଇଦେବେ, ଫୁଲ୍ ଆଉଟ୍ ଅଫ୍ ଫୁଲ୍ ନାଇଁ। ତେଣୁ ତୁମେ ଚେଷ୍ଟା କର, ପ୍ରିପାରେସନ୍ କର ଏଇ ଯେଉଁ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବା ପାଇଁ। ଓକେ, ମୋତେ କାହିଁ ଲାଗୁଛି ଯେଉଁମାନେ 12, 13, 14 ତୁମେ ଭାବୁଛ ଏଠି ରଖିଛି, ଆଉ କ୍ୱାର୍ଟର ଏକ୍ଜାମ୍ ଯଦି ସେଇଭଳି ତୁମର ହେଇଥିବ, ଓକେ, 12, 13, 14 କିମ୍ବା ବହୁତ କମ୍ ରହିଥିବ, ତାହେଲେ କେମିତି ପାସ୍ ହେଇପାରିବ? ଓକେ, ତେଣୁ ଏଇଟା ଗୋଟେ ସତ୍ୟ କଥା। ସତ୍ୟକୁ ଗ୍ରହଣ କରିବାକୁ ଶିଖ, ସତ୍ୟକୁ ଗ୍ରହଣ କରିବାକୁ ଶିଖ। ସତ୍ୟକୁ ଗ୍ରହଣ ନ କରି ଆମେ ମିଥ୍ୟାକୁ ଗ୍ରହଣ କଲେ କ'ଣ ଲାଭ ହେବ? ତେଣୁ ତୁମେ ଯଦି ଚାହୁଁଛ, ଜାଣୁଛ ଯେ ମୋର ଗୋଟେରେ ଦୁଇଟାରେ ବ୍ୟାକ୍ ହେବ କିମ୍ବା କମ୍ ମାର୍କ ରହିବ, ମୋର 210 ଉପରକୁ ରହିବ, ତେଣୁ ତୁମେ ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଅ।